ରାସ୍ତା ପାର୍ଶ୍ୱରେ ବିକ୍ରି ହେଉଥିବା ଖାଦ୍ୟ ପଦାର୍ଥର ଗୁଣବତ୍ତା ଯାଞ୍ଚ କରିଛି ଜିଲ୍ଲା ଖାଦ୍ୟ ନିରାପତ୍ତା ଟିମ୍। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳର ରାସ୍ତା ପାର୍ଶ୍ୱର ଦୋକାନ ଉପରେ ଚଢ଼ାଉ କରିଥିଲା। ଏଡିଏମ୍ଓ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର ଓ ଖାଦ୍ୟ ନିରାପତ୍ତା ଅଧିକାରିଣୀ ଅନୁଶ୍ରୀ ଖଟୁଆଙ୍କ ନେତୃତ୍ୱରେ ଯାଞ୍ଚ ଟିମ୍ରେ ଅନ୍ୟାନ୍ୟ ବହୁ କର୍ମଚାରୀ ସାମିଲ ହୋଇଥିଲେ। ଏଡିଏମ୍ ଛକରେ ଥିବା ଏକାଧିକ ଗୁପଚୁପ୍, ଚାଟ୍, ମୋମୋ, ପାଓଭାଜି, ଚାଉମିନ ପ୍ରଭୃତି ଦୋକାନର ଖାଦ୍ୟର ଗୁଣବତ୍ତା ଯାଞ୍ଚ କରାଯାଇଥିଲା। ବିଶେଷ କରି ଏଥିରେ ବ୍ୟବହୃତ ସାମଗ୍ରୀ, ପାନୀୟ ଜଳ, ଗ୍ରାହକଙ୍କୁ ପରିବେଷଣର ଧାରା ଆଦିକୁ ଏହି ଯାଞ୍ଚରେ ଗୁରୁତ୍ୱ ଦିଆଯାଇଥିଲା। ପରେ ଏହି ଟିମ୍ ସହରର ଏକାଧିକ ହୋଟେଲ ଓ ରେଷ୍ଟୁରାଣ୍ଟର ଖାଦ୍ୟ ସାମଗ୍ରୀ ଯାଞ୍ଚ କରିଥିଲା। ଆଗାମୀ ଦିନରେ ବି ଏହି ଯାଞ୍ଚ ଜାରି ରହିବ ବୋଲି ଖାଦ୍ୟ ନିରାପତ୍ତା ଅଧିକାରିଣୀ ଶ୍ରୀମତୀ ଖଟୁଆ ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଯେମିତି ଆମେ ରାଣ୍ଡମଲି ଚେକିଂ କରୁଛୁ, ହୋଟେଲ୍ସ, ରେଷ୍ଟୁରାଣ୍ଟ ସେଗୁଡ଼ା ସବୁ ଚେକିଂ କରିଥିଲୁ, ବଟ୍ ଷ୍ଟ୍ରିଟ୍ ଫୁଡ଼୍ ଭେଣ୍ଡର ଯେଉଁଗୁଡ଼ା ଯେଉଁ କମ୍ପ୍ଲେନ୍ ଆସୁଛି କି ସେମାନେ ବାସି ରଖିକି ବିକୁଛନ୍ତି, ପାଣି ତାରେ କ'ଣ କେମିକାଲ ୟୁଜ୍ କରୁଛନ୍ତି ଗୁପଚୁପ୍ ପାଣିରେ, ଆଉ ଆଳୁ ଗୁଡ଼ାକ ବାସି ରହୁଛି, ପୋଟଳ ବାସି ହେଉଛି, ସେଥିପାଇଁ ଆମେ ଆସିଲୁ। ଆଉ ସ୍ପଟ୍ରେ ଆମେ ସାମ୍ପୁଲ୍ କଲେକ୍ସନ୍ କଲୁ, ପ୍ଲସ୍ ଆମର ଯେଉଁ MFDL ଗାଡ଼ି ଆସିଛି ଭୁବନେଶ୍ୱରରେ, ସ୍ପଟ୍ରେ ଆମେ ଟେଷ୍ଟ କରିବୁ। ଯେଉଁ ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ଅନସେଫ୍ ଥିବ ୟା ସବଷ୍ଟାଣ୍ଡାର୍ଡ଼ ଥିବ, ଆମେ ତାଙ୍କୁ ସନ୍ଧ୍ୟାବେଳକୁ ଫାଇନ୍ କରିବୁ ଏବଂ ନୋଟିସ୍ ଦେବୁ।
ବିଷୟ ଆପଣ ଏବେ ଦେଖିଲା ପରେ କ'ଣ ଜାଣିପାରୁଛନ୍ତି?
ମୁଁ ଆମକୁ ଏମାନଙ୍କୁ 6-7 ଥର ୱାର୍ଣ୍ଣିଂ ଦେଇସାରିଲା ପରେ ଫୁଡ଼୍ ଲାଇସେନ୍ସ କୌଣସି ଲୋକ ଡିସପ୍ଲେ କରିନାହାନ୍ତି। ଫୁଡ଼୍ ଲାଇସେନ୍ସ ସମସ୍ତଙ୍କ ଜଣେ ଦୁଇ ଜଣ ଦେଖେଇ ପାରିଲେ, ଫୁଡ଼୍ ଲାଇସେନ୍ସ ନାହିଁ। ଆଉ ପ୍ରଡ଼କ୍ଟ ଗୁଡ଼ିକ ଯେଉଁ ପାଣି ଗୁଡ଼ିକ ୟୁଜ୍ ହେଉଛି, ଏବେ ତ ଫ୍ରେଶ୍ ଲାଗୁଛି, ସେଇଟା କେମିକାଲ ଟେଷ୍ଟ ପରେ ହିଁ ଜଣାପଡ଼ିବ।
ଆମେ ଆଜି ଏଇ ଷ୍ଟ୍ରିଟ୍ ଭେଣ୍ଡର ମାନେ ଯେଉଁ ଅଛନ୍ତି, ଯେଉଁମାନେ ଫୁଡ଼୍ ବିକୁଛନ୍ତି, ସେମାନଙ୍କ ଆଜି mobile food testing laboratory van ଆସିଛି ଭୁବନେଶ୍ୱରରୁ। ଅନ୍ the spot ସେମାନେ ଟେଷ୍ଟ କରିକି ରିପୋର୍ଟ କାଢ଼ିବେ ଯେ କେଉଁଠି କ'ଣ ଖାଦ୍ୟରେ କିଛି ଅପମିଶ୍ରଣ ହେଉଛି କି କ'ଣ ହେଉଛି ଜାଣିବା ପାଇଁ ଏଇଥିରେ ଆମର mobile food testing laboratory van ଆସିଛି। ଆମେ ଭୁବନେଶ୍ୱରରୁ ମଗେଇଥିଲୁ। ସେମାନେ 4 ଦିନ ଆମ ଜିଲ୍ଲାରେ ରହିବେ, ବିଭିନ୍ନ ଜାଗାରେ ପରୀକ୍ଷା ହେବ। ଆଜି ଆମେ ଫାଷ୍ଟ ଏଇ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କର ଟେଷ୍ଟ ପାଇଁ ସାମ୍ପୁଲ୍ ସବୁ ରିସିଭ୍ କରୁଛୁ। ସେମାନେ ସେ ଭ୍ୟାନ୍ ଭିତରେ ଆଜି ଟେଷ୍ଟ ହେବ। ସେ ଭ୍ୟାନ୍ ଭିତରେ ଟେଷ୍ଟ କରିକି ସେମାନେ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ବାହାର କଲେ ଯେଉଁମାନଙ୍କର ଖରାପ ଥିବ ତାକୁ ଆମେ ଫାଇନ୍ କରିବୁ, ତାକୁ ୱାର୍ଣ୍ଣିଂ ଦେବୁ, ଯଦି ଏଇଭଳିଆ ତୁମେ କର ତାହେଲେ ତୁମକୁ ଲାଇସେନ୍ସ ରଦ୍ଦ ହେବ। ତେଣୁ ଏଇଟା ଆମର ଆଜି ଫାଷ୍ଟ ଆଟେମ୍ପ୍ଟ। ଆମେ ଚାରିଆଡ଼େ ବୁଲି ବୁଲି ଆଜି ଟେଷ୍ଟିଂ ଆରମ୍ଭ କରିଛୁ। ଯଦି କିଛି ଅସୁବିଧା ହେବ, କୌଣସି କାରଣ କୌଣସି ଭେଣ୍ଡରମାନଙ୍କର କିଛି ଅସୁବିଧା ବାହାରେ, ଆଡଲ୍ଟରେସନ୍ ବାହାରେ, ତାହେଲେ ଆମେ ତା'ର ବିହିତ ପଦକ୍ଷେପ ନେବୁ।
ଲାଇସେନ୍ସ ଚେକିଂ କଲେ, ପ୍ଲସ୍ ଆପଣ ଆଳୁ ଚେକ୍ କଲେ, ପାଣି ଚେକ୍ କଲେ, ସସ୍ ଚେକ୍ କଲେ, ଏଇସବୁ ଚେକ୍ କରିକି ଗଲେ। ଆଉ କ'ଣ ବାସି ଆମର ରୁହେନି ଏଠି ତ ଚେକ୍ କଲେ ସବୁ ଗରମ ଅଛି, ଦେଖିକି ଗଲେ। ଆମର ଏଠି ଫ୍ରେଶ୍ ଜିନିଷ କେବେ ବଞ୍ଚେନି। ଫୁଡ଼୍ ଲାଇସେନ୍ସ କରାହେଇଛି।
ଦୋକାନରେ ମାରୁନାହାନ୍ତି ବୋଲି?
ନା, ଦୋକାନରେ ମାରୁନାହାନ୍ତି ସାଙ୍ଗରେ, ସେଇଟା ଆଜି ଇନଷ୍ଟ୍ରକ୍ସନ୍ ଦେଲେ ମାରିଦେବୁ।
ଏଇଟା କ'ଣ ଫାର୍ଷ୍ଟ ଟାଇମ୍ ହେଲା ନା?
ନା, ଆଗରୁ ବି କରନ୍ତି କେବେ, କିନ୍ତୁ କହିନା ଯେ ଫୁଡ଼୍ ଲାଇସେନ୍ସ ମାରିବେ ବୋଲି, ରଖନ୍ତୁ, ପାଖରେ ରଖିବେ ବୋଲି କହିଛ, ପାଖରେ ଅଛି। ଯେଉଁ ଭଳିଆ ଫ୍ରେଶ୍ ଆଳୁ ସବୁ କିଛି ଫ୍ରେଶ୍ ଦେଇକି ତା ଚଟଣି କରିକି ଦିଆହେଉଛି। ଡେଲିକା ପାଣି ଡେଲି ବନା ହେଉଛି।
ଯେଉଁ ଆଜି ଚେକିଂ ହେଇଥିଲା, ସେଗୁଡ଼ା ଆଗାମୀ ଦିନରେ ହବା ଦରକାର ନା?
ହବା ଦରକାର, କାହିଁକିନା ଆମେ ବି ପଇସା ନେଉଛୁ, ଲୋକଙ୍କୁ ଠିକ୍ ଖାଦ୍ୟ ନ ଦେବୁ ବୋଲି ସେ ବି ଆମର କାମ, ବୁଝିଲେ କି ନାହିଁ? ହବା ଦରକାର, ସୁନିଶ୍ଚିତ ହବା ଦରକାର।